ଏସିଆ କପ୍ରୁ ହଟିବ ପାକିସ୍ତାନ, ପିସିବିକୁ ଟ୍ରିପଲ ଝଟକା। ଏସିଆ କପ୍ 2023ରୁ ହଟିବାକୁ ବାଧ୍ୟ ହୋଇପାରେ ପାକିସ୍ତାନ। ଏସିଆ କପ୍ 2023କୁ ନେଇ ଚାଲିଥିବା ବାଦବିବାଦ ଭିତରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଏକା ସାଙ୍ଗରେ ତିନୋଟି ଦେଶ ପାକିସ୍ତାନର ପ୍ରସ୍ତାବକୁ ବିରୋଧ କରିଛନ୍ତି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରିବା ପରେ ପିସିବି ଅଧ୍ୟକ୍ଷ ଏଥିପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଥିଲେ। କିନ୍ତୁ ଏହି ମଡେଲରେ ଖେଳିବା ପାଇଁ ମନା କରିଦେଇଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏହାପରେ ବଡ଼ ଅଡ଼ୁଆରେ ପଡ଼ିଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ପାକିସ୍ତାନ ପାଖରେ ମାତ୍ର ଦୁଇଟି ରାସ୍ତା ବାକି ରହିଛି। ଏହାପରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏସିଆ କପ୍ ପାଇଁ ପିସିବିର ହାଇବ୍ରିଡ୍ ମଡେଲକୁ ତିନିଟି ଦେଶ ଅସ୍ୱୀକାର କରିଛନ୍ତି। ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ପ୍ରଥମ ଚାରୋଟି ମ୍ୟାଚ୍ ନିଜ ଦେଶରେ କରିବାକୁ ଚାହୁଁଛି। ଏଥିପାଇଁ ବୋର୍ଡ ପକ୍ଷରୁ ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯିବା ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ପାକିସ୍ତାନ ୟୁଏଇରେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଆୟୋଜକ ଭାବରେ ନିଜ ଦେଶରେ କିଛିଟା ମ୍ୟାଚ୍ ଖେଳିବା ଉଚିତ ବୋଲି ନଜମ ସେଠୀ କହିଛନ୍ତି। ତେଣୁ ଏହା ନହେଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ହଟିବ ବୋଲି କହିଥିଲେ ପିସିବି ଅଧ୍ୟକ୍ଷ। ତେଣୁ ଏସିଆ କପ୍କୁ ନେଇ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଶେଷ ହୋଇନି। ଟୁର୍ଣ୍ଣାମେଣ୍ଟ କେଉଁଠି ହେବ, ତାହାକୁ ନେଇ ଟଣା ଓଟରା ଲାଗି ରହିଛି। ସେପଟେ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ନହେଲେ ଶ୍ରୀଲଙ୍କା ଏହାର ଆୟୋଜନ କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତି ପାକିସ୍ତାନକୁ ଝଟକା ଦେଇଛି। ସେଥିପାଇଁ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜ୍ ରଦ୍ଦ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ହଟିଲେ ଏସିଆ କପ୍ରେ ଛଅ ଜାଗାରେ ପାଞ୍ଚଟି ଦେଶକୁ ନେଇ ଖେଳାଯିବ। ଏହା ପୂର୍ବରୁ 1990-91ରେ ମଧ୍ୟ ଭାରତରେ ଆୟୋଜିତ ଏସିଆ କପ୍ରେ ପାକିସ୍ତାନ ଭାଗ ନେଇନଥିଲା।